କଥା କି ଆଜି ଆମେ 15 ଗୋଟି ଭିନ୍ନକ୍ଷମମାନଙ୍କୁ, ଯେଉଁମାନେ ଚାଲିପାରୁନାହାନ୍ତି, ଗୋଡ଼ ନାହିଁ, ସେହିପରି ଭିନ୍ନକ୍ଷମମାନଙ୍କୁ ଆମେ 15 ଜଣଙ୍କୁ ଆଜି ଆମେ ତିନିଚକିଆ ସ୍କୁଟର ଦେଇପାରିଛୁ, ଯେଉଁଟାକୁ ସେମାନେ ବ୍ୟବହାର କରିକି ତାଙ୍କ ନିଜର କାମ ସେମାନେ କରିପାରିବେ, ବିଭିନ୍ନ ସ୍ଥାନକୁ ଯାଇପାରିବେ। ଏବଂ ପରବର୍ତ୍ତୀ ସମୟରେ ମଧ୍ୟ ଆମେ ସେମାନଙ୍କୁ ବ୍ୟାଙ୍କ ଜରିଆରେ ଋଣ ଦେଇକି ସେମାନେ ଯଦି କିଛି ବ୍ୟବସାୟ କରିବା ପାଇଁ ଚାହିଁବେ ବା କ'ଣ କରିବା ପାଇଁ ଚାହିଁବେ, ଦୋକାନ କରିବା ପାଇଁ ଚାହିଁବେ ବା ଯାହା ବି କରିବା ପାଇଁ ଚାହିଁବେ, ତାଙ୍କୁ ଆମେ ବ୍ୟାଙ୍କ ଜରିଆରେ ଋଣ ଦେଇକି ତାକୁ କରିବା ପାଇଁ ମଧ୍ୟ ଆମେ ପଦକ୍ଷେପ ନେବୁ। ୟା ପୂର୍ବରୁ ଆମେ ପ୍ରାୟ 30 ଜଣଙ୍କୁ ସେଇ ଟ୍ରାଇ ସାଇକେଲ ଦେଇଥିଲୁ। ଆଜି 15 ଜଣଙ୍କୁ ମିଶେଇକି 45 ଜଣଙ୍କୁ ଦିଆଗଲା ଏବଂ ପରଦିନ ମାହାଙ୍ଗାରେ ଆଉ 24 ଜଣଙ୍କୁ ମଧ୍ୟ ଆମେ ଦେବୁ। ଏହିପରି ଭାବରେ ପ୍ରାୟ 35, 24, ପ୍ରାୟ 59 ଜଣ ଏଇ ଟ୍ରାଇସାଇକେଲ ପାଇବେ। ଏବଂ ଆମ ନିର୍ବାଚନ ଆପଣମାନଙ୍କ ଜରିଆରେ ମଧ୍ୟ ମୁଁ କହିବାକୁ ଚାହିଁବି କି ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ଯଦି ଏପରି କୌଣସି ବ୍ୟକ୍ତି ଅଛନ୍ତି ଯେଉଁମାନେ ଚାଲିପାରୁନାହାନ୍ତି, ଭିନ୍ନକ୍ଷମ ବ୍ୟକ୍ତି ଚାଲିପାରୁନାହାନ୍ତି, ଗୋଡ଼ ନାହିଁ ବା ଗୋଡ଼ରେ କିଛି ସମସ୍ୟା ଅଛି, ସେପରି ଯଦି କୌଣସି ବ୍ୟକ୍ତି ଆଉ ଅଛନ୍ତି, ଯଦି ଆମ ଦୃଷ୍ଟିକୁ ଆଣିବେ, ଆମେ ସେମାନଙ୍କୁ ମଧ୍ୟ ଦେବା ପାଇଁ ପଦକ୍ଷେପ ନେବୁ। ଏବଂ ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି କି ଇଏ ଯେଉଁ ଗୋଟେ ଛୋଟିଆ ସହଯୋଗ, ଏ ସହଯୋଗକୁ ନେଇକି ସେମାନେ ନିଜର ଜୀବନ ଆଉ ଜୀବିକା କରନ୍ତୁ ଏବଂ ପ୍ରଭୁ ଭଗବାନ ତାଙ୍କୁ ଆଶୀର୍ବାଦ କରନ୍ତୁ, ସେମାନେ ସମସ୍ତେ ଭଲରେ ରୁହନ୍ତୁ।
ପରିଚୟ, କେଉଁ ପଞ୍ଚାୟତ ଆଜ୍ଞା?
ମୋ ନାଁ ଦେବାଶିଷ ରାଉତ, ମୁଁ BSc graduate, Kentala panchayat.
ଆଚ୍ଛା, ଆପଣ ଆଜି ତିନିଚକିଆ ମୋଟର ଯାନ ପାଇଛନ୍ତି, କ'ଣ ଆପଣ ଅନୁଭବ କରୁଛନ୍ତି? କାହାକୁ ଧନ୍ୟବାଦ ଦେବେ? କ'ଣ ଅସୁବିଧା ଆପଣଙ୍କର?
ମୁଁ ପ୍ରଥମତଃ ଧନ୍ୟବାଦ ଦେବି ମାନ୍ୟବର ବିଧାୟକ, ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଜେନା ମହୋଦୟଙ୍କୁ, କାରଣ ମୁଁ ପେଶାରେ ଟ୍ୟୁସନ୍ କରେ ଏବଂ ଟ୍ୟୁସନ୍ ଯେହେତୁ କରେ, ମୁଁ ନିଃଶୁଳ୍କ ଭାବରେ ପିଲାମାନଙ୍କୁ ମାଗଣାରେ ପଢ଼ାଏ।
ଆଚ୍ଛା, ଆପଣଙ୍କର କ'ଣ ଫିଜିକାଲ ଡିଫର୍ମିଟି ହେଲା ଏବଂ ଗାଡ଼ିଟା ଆପଣଙ୍କ ପାଇଁ କ'ଣ ପ୍ଲସ୍ ପଏଣ୍ଟ ହେବ?
ଗାଡ଼ିଟା ମୋ ପାଇଁ ଏତିକି ପ୍ଲସ୍ ପଏଣ୍ଟ ହେବ, ମୋ ପିଲାମାନଙ୍କ ପାଇଁକି ଖୁବ୍ କମ୍ ସମୟରେ ଯାଇକି ସେମାନଙ୍କୁ ପାଠ ପଢ଼ାଇବା ପାଇଁକି ସୁବିଧା ହେବ, ଯାହାଫଳରେ ସମୟ ବଞ୍ଚିବ ଏବଂ ପିଲାମାନଙ୍କର ଉନ୍ନତି ହେବ।
ତେବେ ଆପଣଙ୍କର ଅନ୍ତରର ଗଭୀର କଥା, ଯିଏ ଆପଣଙ୍କୁ ଏ ଗାଡ଼ି ଦାନ ଦେଇଛନ୍ତି, କ'ଣ କହିବାକୁ ଚାହିଁବେ?
ମୁଁ ମୋର ଅନ୍ତରର ଗଭୀର କଥା, ଯିଏ ମୋତେ ଏଇ ଗାଡ଼ିଟି ଦେଇଛନ୍ତି ମାନ୍ୟବର ବିଧାୟକ, ମୁଁ ତାଙ୍କର ଶୁଭକାମନା କରିବି ଏବଂ ସେ ଆଗକୁ ଆହୁରି ଉତ୍ସାହିତ ହୋଇ ଆମମାନଙ୍କୁ ଯେଉଁଭଳି ଭାବରେ ସାହାଯ୍ୟ କଲେ, ତାଙ୍କର ଦୀର୍ଘାୟୁ ହେଉ ଏବଂ ସେ ସବୁବେଳେ ଭଲରେ ରୁହନ୍ତୁ। ମୋର ଏତିକି ଭଗବାନଙ୍କ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା।
ଏବଂ କ'ଣ ପାଇଁ ଆପଣଙ୍କୁ ଦେଲେ, କ'ଣ କାର୍ଯ୍ୟ?
ମୁଁ ତ ବହୁତ ଖୁସି ଅଛି ଏଇ ସ୍କୁଟି ପାଇଁ। ଆଉ ମୁଁ ML ସାର୍ଙ୍କୁ ଧନ୍ୟବାଦ କହିବାକୁ ଚାହିଁବି, କାହିଁକି ନା ସେ ତାଙ୍କ ପାଇଁ ହିଁ ଆମେ ଏଇ ସ୍କୁଟି ପାଇପାରିଲୁ। ଏଇଟା ସତରେ ଚିରସ୍ମରଣୀୟ ହେଇକି ରହିବ ସବୁଦିନ ପାଇଁ। ଆଉ thank you so much, sir.
ଆଚ୍ଛା, ତ ଆପଣ କ'ଣ କରନ୍ତି? ପାଠ ପଢ଼ନ୍ତି?
ଆଜ୍ଞା, ମୁଁ +3 ଫାର୍ଷ୍ଟ ଇୟର୍ କରୁଛି ଶୈଳବାଳା ଓମେନ୍ସ କଲେଜରେ।
ହଁ, ପୂର୍ବରୁ କୋଉଥିରେ ଯିବା ଆସିବା କରୁଥିଲେ?
ପୂର୍ବରୁ ମୁଁ ମୋର ଟ୍ରାଇ ସାଇକେଲ ଥିଲା, ମୁଁ ସେଇଥିରେ ହିଁ ଯିବା ଆସିବା କରୁଥିଲି।
ଏଇ ଯୋଉ ଗାଡ଼ି ପାଇଲେ ଆପଣଙ୍କୁ ବିଧାୟକ, ପୂର୍ବତନ ମନ୍ତ୍ରୀ ଯେ ପ୍ରତାପ ଜେନା ଦେଇଛନ୍ତି, ଯୋଉ ଖୁସି ତ ନିଶ୍ଚିତ ଅଛନ୍ତି। ଆଗକୁ ଏଥିରେ ସହଯୋଗ କରିବ ନା ନାଇଁ ପାଠ ପଢ଼ାରେ ଆଉ ଟିକେ ଅଧିକ?
ହଁ, ନିଶ୍ଚୟ ନିଶ୍ଚୟ ସହଯୋଗ କରିବ, କାହିଁକି ନା ମୁଁ ଦୂର ବାଟରୁ ବି ପଢ଼ୁଛି। ଆଉ ଯଦି ବି ସ୍କୁଟି ପାଇଁ ମୋତେ ଯିବା ଆସିବା ପାଇଁ ବି ସୁବିଧା ହେବ, ଆଉ ଆଗକୁ ଫ୍ୟୁଚର୍ ପାଇଁ ବି ମୋର ସବୁ ପ୍ରୋବ୍ଲେମ୍ ବି ସଲ୍ଭ ହେଇପାରିବ।
ପାଠ ପଢ଼ା କ୍ଷେତ୍ରରେ ବି ଆଉ ସାହାଯ୍ୟ କରିବ?
ଆଜ୍ଞା।
ଆଚ୍ଛା, ମନ୍ତ୍ରୀ କ'ଣ କହିବେ? ପୂର୍ବତନ ମନ୍ତ୍ରୀ ତଥା ବିଧାୟକ କ'ଣ କହିବେ?
ମୁଁ ତ ଧନ୍ୟବାଦ କହିବି, କାହିଁକି ନା ତାଙ୍କରି ପାଇଁ ହିଁ ଆମେ ଏସବୁ ପାଇପାରୁଛୁ। ତାଙ୍କ ବିନା ଏସବୁ କିଛି ସମ୍ଭବପର ହେଇପାରିନଥାନ୍ତା। ଆଉ ସିଏ ଯଦି, ମୁଁ ଏତିକି ଠାକୁରଙ୍କ ପାଖରେ ବି ପ୍ରେ କରିବି କି ସେ ତାଙ୍କର ବହୁତ ଉନ୍ନତି ହେଉ, ସେ ଏମିତି ଆଗକୁ ଆହୁରି ଭଲ ଭଲ କାମ କରିଥାନ୍ତୁ ସମସ୍ତଙ୍କ ପାଇଁ।
ଆପଣଙ୍କ ନାଁ ଆଜ୍ଞା?
ମୋ ନାଁ ଅଚ୍ୟୁତାନନ୍ଦ ମହାନ୍ତି।
କେଉଁ ପଞ୍ଚାୟତ?
ଦାଉଦପୁର ପଞ୍ଚାୟତ।
ଆଚ୍ଛା, ଆପଣ ଏଇ ଯେଉଁ ତିନିଚକିଆ ଗାଡ଼ି ପାଇଛନ୍ତି, କ'ଣ ଅନୁଭବ କରୁଛନ୍ତି?
ତିନିଚକିଆ ଗାଡ଼ି ପାଇ ବହୁତ ଖୁସି, କାରଣ ଟ୍ରାଇସାଇକେଲ ଆଗରୁ ଚଲେଇ ବହୁତ କଷ୍ଟ ଅନୁଭବ କରୁଥିଲୁ। ଯାହା ହଉ, ପ୍ରତାପ ଜେନା ବିଧାୟକ ମହାଶୟଙ୍କୁ ଆମେ ଧନ୍ୟବାଦ ଜଣାଉଛୁ। ଆମକୁ ଏ ସ୍କୁଟି ଦେଉଥିବାରୁ ଆମେ ନିଜକୁ କୃତାର୍ଥ ମନେ କରୁଛୁ।
ଆଚ୍ଛା, ଆପଣ ଏଇ ଗାଡ଼ିଟି ପାଇବା ଦ୍ୱାରା ଆପଣଙ୍କ କ'ଣ ଉପକାର ହେବ, କ'ଣ ଲାଭବାନ ହେବେ ଆପଣ?
ଯାତାୟାତ ହେବା ଦ୍ୱାରା ବହୁତ ଉପକାର ଆମକୁ ପାଇବୁ।
Audio Jungle. Audio.